ସୁବର୍ଣ୍ଣପୁର ଜିଲ୍ଲାର ଲୋକଙ୍କୁ ଏବେ ଘାରିଛି ଜଙ୍ଗଲୀ ହାତୀଙ୍କ ଚିନ୍ତା। ଗତ କିଛି ଦିନ ହେବ ଉଲୁଣ୍ଡା ଅଞ୍ଚଳରେ ବଢ଼ୁଛି ହାତୀଙ୍କ ପ୍ରାଦୁର୍ଭାବ। ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହୋଇଛନ୍ତି ହାତୀପଲ। ଘରଦ୍ୱାର ଭାଙ୍ଗିବା ସହ ଧାନ ଫସଲ ମଧ୍ୟ ନଷ୍ଟ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଅଞ୍ଚଳରେ ଗତ କିଛି ଦିନ ହେବ ବଢୁଛି ହାତୀଙ୍କ ପ୍ରାଦୁର୍ଭାବ। ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକ। ସବୁ ବର୍ଷ ପରି ଚଳିତ ବର୍ଷ ଅମଳ ସମୟରେ ଦେଖାଦେଇଛି ହାତୀଙ୍କ ଉପଦ୍ରବ। ଏବେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀପଲ। ସନ୍ଧ୍ୟା ହେଲେ ଗାଁ ଭିତରକୁ ଆସି ଘରଦ୍ୱାର ଭାଙ୍ଗିବା ସହ ଆସବାବପତ୍ର ନଷ୍ଟ କରୁଛନ୍ତି। ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ଜଉରା ଭଉଁରା ପଞ୍ଚାୟତର ହାତୀ ପାହୁଲ ଗାଁର ଉଗ୍ରସେନ ଭୋଇଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ମୃତକଙ୍କ ପରିବାରକୁ 40,000 ଟଙ୍କା କ୍ଷତିପୂରଣ ଦିଆଯାଇଛି। ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ମୋର୍ ପୁତୁରା ଆର୍ ମୋର୍ ପୁଅ ତାର୍ ପଛରେ ଥିଲେ, ସେମାନେ ବି ଜାନି ନାଇଁ ପାରିଲେ କି ସେ ମୋର୍ ବଡ଼ ଦାଦା ବି ଜାନି ନାଇଁ ପାରିଲେ। ହାତୀ ସେନେ ଧାନ ଖାଉଥିଲା, କେତେ ହାତୀ ଥିଲେ କି ଜାନେ ଆଜ୍ଞା। ହେଲେ ସେନୁ ଧରି ପକାଲା ମୋର୍ ଦାଦାକେ ଆର୍ ମାରିକିରି କୁରକୁଟି କରିଦେଲା।
ବହୁତ ଗରିବ ଲୋକ ଜଣେ ସେ ଆଜ୍ଞା, ଆଉ ତାକୁ କିଛି ସହାୟତା ହେଲେ, ସରକାରଙ୍କଠୁ କିଛି ଆର୍ଥିକ ସାହାଯ୍ୟ ହେଲେ ତାର ଫ୍ୟାମିଲିଟା ଭରଣ ପୋଷଣ ହେବେ ଆଜ୍ଞା।
ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପକ୍ଷରୁ ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଗଠନ କରାଯାଇ ହାତୀଙ୍କ ଗତିବିଧି ଉପରେ ନଜର ରଖାଯାଇଛି। କ୍ଷୟକ୍ଷତି ହୋଇଥିବା ଚାଷ ଜମିର ଆକଳନ କରାଯାଇ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ପରିବାରବର୍ଗଙ୍କୁ 15 ଦିନ ଭିତରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଉଲୁଣ୍ଡା ବନଖଣ୍ଡ ଅଧିକାରୀ।
ବର୍ତ୍ତମାନ ଅନୁକମ୍ପା ହିସାବରେ 40,000 ଟଙ୍କା ବର୍ତ୍ତମାନ ଦେଇଦେବି। ଆଉ ଖୁବ୍ ଶୀଘ୍ର 15 ଦିନ ଭିତରେ 4 ଲକ୍ଷ ଟଙ୍କା ଟୋଟାଲ୍ ଡ୍ୟୁ ଅଛି, ଆମେ ଲେଖିକରି ଜଣେଇକି ସାଙ୍ଗେ ତାର ପେମେଣ୍ଟ କରାଗଲେ ସେ ବ୍ୟବସ୍ଥା ବିଧାନ କରିବୁ।
ଦିନକୁ ଦିନ ହାତୀ ଉପଦ୍ରବ ଉଲୁଣ୍ଡା ରେଞ୍ଜ ଅଞ୍ଚଳରେ ବଢ଼ି ବଢ଼ି ଚାଲିଥିବାରୁ ଚିନ୍ତାରେ ଚାଷୀକୂଳ। ଚାଷୀର ଫସଲକୁ ସୁରକ୍ଷା ସହ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ସୁବର୍ଣ୍ଣପୁର ଶେଷଦେବ ବାରିଙ୍କ ରିପୋର୍ଟ, କଳିଙ୍ଗ ଟିଭି।